ଶୁଣ ସୁଜନ, ଅମୃତ ବଚନ ଏବେ ଶୁଣ ସୁଜନ। ଲବ କୁଶ ଘେନି ମୁନି ମିଳିଲେ ବାହନ।
ମୁନିଙ୍କୁ ଦେଖିଣ ରାମ ଗୌରବ କଲେ। ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। ପୁସ୍ତକ ଧରି ଅଛ ମୁନୀଶ। ଶୀଘ୍ର ଏହା ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ଆରେ ଲବକୁଶ, ଏହି ପବିତ୍ର ସ୍ଥାନରେ ଏହି ପବିତ୍ର ପୁସ୍ତକଟିକୁ ତୁମେ ଦୁଇ ଭାଇ ପଠନ କର, ଯାହା ଶୁଣି ତରି ଯାନ୍ତୁ ଏ ଅଯୋଧ୍ୟାର ନର ନାରୀ ମାନେ। ଗାଓରେ ଲବକୁଶ, ପଞ୍ଚମ ଲଲିତ ସ୍ୱରରେ ତୁମେ ରାମାୟଣ କାବ୍ୟ କର ଉଚ୍ଚାରଣ। ଗହ ଗହରଦେ ପୁରୀ ଉଠୁ ଏ ମହିମଣ୍ଡଳ। ଗାଅ ଲବକୁଶ, ଗାଅ।
ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ
ଏ ନିଅ ରାମଚନ୍ଦ୍ର, ଏ ହେଉଛନ୍ତି ସୀତାଙ୍କର ଦୁଇ ପୁତ୍ର ନାମାଙ୍କ ଲବକୁଶ।
ପିତା।
ତୁମ୍ଭରି ନନ୍ଦନ। ନିଅ ରାମଚନ୍ଦ୍ର, ପୁତ୍ର ଦୁଇକୁ କୋଳକୁ ନିଅ।
ପିତା।
ଯାଅ ଲବକୁଶ।